ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ବଢ଼ିଲା ବିମାନ ଭଡ଼ା। ଯୁଦ୍ଧ ପାଇଁ ଇନ୍ଧନ ଭଡ଼ା ବଢ଼ିବା ପରେ ଏହି ନିଷ୍ପତ୍ତି ନେଲା ଇଣ୍ଡିଗୋ। ଜାଣନ୍ତୁ କ'ଣ ରହିଛି ଟିକଟ ପ୍ରାଇସ୍। ଦେଶର ସର୍ବବୃହତ୍ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଟିକଟର ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ତେବେ କମ୍ପାନୀ ତରଫରୁ କାଲି ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ଭଡ଼ା ବଢ଼ାଯାଇଥିବା କମ୍ପାନୀ କହିଛି। ତେବେ ଇଣ୍ଡିଗୋ ବିମାନ ଟିକେଟ ମୂଲ୍ୟ 425 ଟଙ୍କାରୁ 2300 ପର୍ଯ୍ୟନ୍ତ ବୃଦ୍ଧି କରିଛି, ଯାହା ଯାତ୍ରୀମାନଙ୍କ ଠାରୁ ଇନ୍ଧନର ଦାମ ଆଦାୟ କରିବା ପାଇଁ ଏପରି କରାଯାଇଛି। ତେବେ ଇଣ୍ଡିଗୋ ସୂଚନା ଦେଇଛି ଯେ ନୂତନ ବିମାନ ଟିକେଟ ମୂଲ୍ୟ ଆଜିଠାରୁ କାର୍ଯ୍ୟକାରୀ ହେବ। ତେବେ ଏ ବାବଦରେ ଘୋଷଣା କରିବା ପାଇଁ ବିମାନ କମ୍ପାନୀ ଏକ ପ୍ରେସ୍ ବିବୃତ୍ତି ଜାରି କରିଥିଲା। ତେବେ ପରବର୍ତ୍ତୀ ଖବର, କ୍ଷତି ସହିବ କେକେଆର୍। ଆଇପିଏଲ୍ର ପୁରା ସିଜନରେ ଦଳରୁ ବାହାରେ ରହିବେ ହର୍ଷିତ ରାଣା, ଦଳକୁ ଶକ୍ତ ଝଟକା। କୋଲକାତା ନାଇଟ୍ ରାଇଡର୍ସ ଦଳ ଚତୁର୍ଥ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଜିତିବା ଲକ୍ଷ୍ୟରେ 2026 ଆଇପିଏଲ୍ ସିଜନରେ ପ୍ରବେଶ କରିବ। କିନ୍ତୁ 28 ମାର୍ଚ୍ଚରୁ ଆରମ୍ଭ ହେଉଥିବା ଆଇପିଏଲ୍ର ଏହି 19ତମ ସିଜନ ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦ୍ରୁତ ବୋଲର ହର୍ଷିତ ରାଣା 2026 ଆଇପିଏଲ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ଏକ ଅଭ୍ୟାସ ମ୍ୟାଚ୍ ସମୟରେ ହର୍ଷିତ ଆହତ ହୋଇଥିଲେ ଏବଂ ସେବେଠାରୁ ସେ ସାଇଡ୍ ଲାଇନ୍ ଅଛନ୍ତି। ତେବେ କେକେଆର୍ ଦଳ 29 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏକ ମ୍ୟାଚ୍ ସହିତ ଏହାର 2026 ଆଇପିଏଲ୍ ଅଭିଯାନ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ମହଙ୍ଗା ଉପରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢୁଛି ସବୁ ଦର, ଏବେ ଇଣ୍ଟରନେଟରେ ବି ବଢ଼ିପାରେ ଦାମ, ଚିନ୍ତାରେ ଗ୍ରାହକ। ଯଦି ଆପଣ ପ୍ରତିଦିନ ମୋବାଇଲ ଡାଟା ବ୍ୟବହାର କରୁଛନ୍ତି, ଯେପରିକି ଭିଡ଼ିଓ ଦେଖିବା, ସୋସିଆଲ ମିଡିଆ ବ୍ରାଉଜ କରିବା କିମ୍ବା ଅନଲାଇନ୍ ଗେମ୍ ଖେଳିବା ପାଇଁ, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ଏଥିପାଇଁ ଅଧିକ ଦେୟ ଦେବାକୁ ପଡ଼ିପାରେ। ତେବେ ପ୍ରକୃତରେ ସରକାର ବର୍ତ୍ତମାନ ମୋବାଇଲ ଡାଟା ବ୍ୟବହାର ଉପରେ ଏକ ନୂତନ ଟିକସ ଆଦାୟ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ଦୂରସଞ୍ଚାର ବିଭାଗକୁ ଏହି ପ୍ରସ୍ତାବ ସମ୍ପର୍କରେ ଏକ ଅଧ୍ୟୟନ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, କୋମାରେ ଇରାନର ନୂଆ ସର୍ବୋଚ୍ଚ ନେତା, ଆକ୍ରମଣରେ କଟିଯାଇଛି ମଜତାବାଙ୍କ ଗୋଡ଼, ଟ୍ରମ୍ପଙ୍କ ଆଶ୍ଚର୍ଯ୍ୟଜନକ ଦାବି। ରିପୋର୍ଟରେ ଅଭିଯୋଗ କରାଯାଇଛି ଯେ ମଜତାବା ଆକ୍ରମଣରେ ଏବେ ଗୁରୁତର ଆହତ ହୋଇଥିଲେ ଯେ ତାଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଥିଲା। ତାଙ୍କ ପେଟ କିମ୍ବା ଯକୃତରେ ମଧ୍ୟ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ମଜତାବା ବର୍ତ୍ତମାନ କୋମାରେ ଥାଇପାରନ୍ତି। ଇରାନର ରାଜଧାନୀ ତେହେରାନର ସିନା ବିଶ୍ୱବିଦ୍ୟାଳୟ ଏବଂ ହସ୍ପିଟାଲରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ତେବେ ବିପରୀତରେ ଇରାନୀ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଆକ୍ରମଣରେ ମଜତାବା ଖାମେନି ପ୍ରକୃତରେ ଆହତ ହୋଇଥିଲେ ମଧ୍ୟ ସେ ସୁରକ୍ଷିତ ଅଛନ୍ତି। ତେବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଦ୍ରୁତ ଗତିରେ ଅଗ୍ରଗତି କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଆମେରିକାକୁ ଲାଗିଲା ଝଟକା। ଯୁଦ୍ଧ ଭିତରେ ଇରାକରେ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ବିମାନ, ଚାରି ମୃତ। ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆମେରିକୀୟ ବାୟୁସେନାର ବୋଇଂ KC-135ରେ ଥିବା ଛଅ ଜଣଙ୍କୁ ସଦସ୍ୟଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯୁକ୍ତରାଷ୍ଟ୍ର କେନ୍ଦ୍ରୀୟ କମାଣ୍ଡ ଏକ୍ସରେ ଏକ ପୋଷ୍ଟରେ ଏ ବାବଦରେ ସୂଚନା ଦେଇଥିଲେ। ତେବେ ବାକି ଦୁଇ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ସେ ଏଥିରେ କହିଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏହା ଆମେରିକା ପାଇଁ ଏକ ଶକ୍ତ ଝଟକା। ତେବେ ଇରାନ ସଂଘର୍ଷରେ ମୁଖ୍ୟ ଦାୟିତ୍ୱ ତୁଲାଉଥିବା ସାମରିକ କମାଣ୍ଡ ସେଣ୍ଟକମ୍ କହିଛନ୍ତି ଯେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ତଦନ୍ତାଧୀନ ଅଛି। ତେବେ ପୂରଣ ତଦନ୍ତ କରାଯିବା ପରେ ବିମାନଟି କାହିଁକି ଏପରି କ୍ରାସ୍ ହେଲା, ତାହା ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବର, 2028 ଅଲିମ୍ପିକ୍ସରେ ମହିଳାଙ୍କ ସହ ଖେଳିପାରିବେନି ପୁରୁଷ, ଟ୍ରମ୍ପଙ୍କ ବଡ଼ ଘୋଷଣା। ଆମେରିକାରେ 2028ରେ ଅନୁଷ୍ଠିତ ହେବାକୁ ଥିବା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆମେରିକା 2028 ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ ପୁରୁଷମାନଙ୍କୁ ମହିଳା କ୍ରୀଡ଼ା ଇଭେଣ୍ଟରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ କ୍ରୀଡ଼ାରେ ଲିଙ୍ଗ ନୀତି ବା ନିଜର ଜେଣ୍ଡର ପଲିସିକୁ ନେଇ ପ୍ରଶାସନର ଆଭିମୁଖ୍ୟକୁ ସେ ପୁଣି ଥରେ ଦୋହରାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିବ ଇରାନ, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ସାହସିକ ଦାବି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜି7 ନେତାଙ୍କ ସହ ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଏହି ବୈଠକ ସମୟରେ ଇରାନ ଏବେ ଆତ୍ମସମର୍ପଣ କରିବାକୁ ଯାଉଛି। ତେବେ ଇରାନର ସ୍ଥିତି ଦୁର୍ବଳ ହୋଇଯାଇଛି ଏବଂ ସଂଘର୍ଷର ଫଳାଫଳ ଏବେ ସ୍ପଷ୍ଟ ହେବାରେ ଲାଗିଛି ବୋଲି ଟ୍ରମ୍ପ କହିଛନ୍ତି। ତଥାପି ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ଏହି ଦାବି ସମ୍ପର୍କରେ କୌଣସି ତୁରନ୍ତ କାର୍ଯ୍ୟକାରୀ ପ୍ରତିକ୍ରିୟା ଜାରି କରିବ ନାହିଁ। ତେବେ ଜି7 ନେତାଙ୍କ ସହ ଅନୁଷ୍ଠିତ ଅନଲାଇନ୍ ବୈଠକରେ ଟ୍ରମ୍ପ ଘୋଷଣା କରିଥିଲେ, ଆମେ ଆମ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା କ୍ୟାନ୍ସରକୁ ଦୂର କରିଛୁ। ତେବେ ଏହି ପରିପ୍ରେକ୍ଷୀରେ ସେ ଅପରେସନ ଏପିକ୍ ଫ୍ୟୁରି ଇରାନ ବିରୋଧରେ କରାଯାଇଥିବା ସାମରିକ ଅଭିଯାନର ଫଳାଫଳ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ତେବେ ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦବୀରୁ ହଟାଇବା ପାଇଁ ନୋଟିସ୍। ଶୁକ୍ରବାର ଦିନ ବିରୋଧୀ ଦଳ ସଂସଦର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ନୋଟିସ୍ କରିଛନ୍ତି। ତେବେ ଏହି ନୋଟିସରେ 193 ଜଣ ଏମ୍ପିଙ୍କ ଦସ୍ତଖତ ରହିଥିବା ବେଳେ 130 ଲୋକସଭା ଓ 63 ରାଜ୍ୟସଭା ଏମ୍ପିଙ୍କ ଦସ୍ତଖତ ରହିଛି। ତେବେ ରାଜନୈତିକ ଦଳଗୁଡ଼ିକ ପ୍ରତି ପକ୍ଷପାତପୂର୍ଣ୍ଣ ବ୍ୟବହାର କରୁଥିବା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଛି। ତେବେ ସୂତ୍ର ଅନୁଯାୟୀ ନୋଟିସରେ ସାତଟି ପଏଣ୍ଟ ରହିଛି, ଯେଉଁଥିରେ ପଦ୍ମରେ ଥିବା ସମୟରେ ପକ୍ଷପାତପୂର୍ଣ୍ଣ ଆଚରଣ, ନିର୍ବାଚନୀ ଜାଲିଆତିର ତଦନ୍ତରେ ଜାଣିଶୁଣି ବାଧା ସୃଷ୍ଟି କରିବା ଏବଂ ଭୋଟରଙ୍କ ବଡ଼ ଧରଣର ମତଦାନ ହରଣଭୁକ୍ତ। ତେବେ ପରବର୍ତ୍ତୀ ଖବର, ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ସାହାଯ୍ୟ ମାଗିଲା ଇରାନ, ବଡ଼ ପ୍ରତିଶ୍ରୁତି ଦେଇ ଜୟଶଙ୍କର କହିଲେ ଏମିତି। ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ସାହାଯ୍ୟ ମାଗିଛି ଇରାନ। ବର୍ତ୍ତମାନର ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପରିସ୍ଥିତି ଉପରେ ଇରାନ ଏବଂ ଭାରତ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ତେବେ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ଭାରତିକ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ତେବେ ମଧ୍ୟପ୍ରାଚ୍ୟ ପରିସ୍ଥିତି, ବିଶ୍ୱ ସୁରକ୍ଷା, ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 15 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଆସନ୍ତା 15 ତାରିଖରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରଫ୍ ଲାଇନ୍ ଅର୍ଥାତ୍ ନିମ୍ନ ଚାପରେଖା ପ୍ରଭାବରେ ଏହି ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ତେବେ ମାର୍ଚ୍ଚ ମାସ ଅଧା ନ ହୁଣୁ ଓଡ଼ିଶାରେ କଲବଲ କରୁଛି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁରୁବାର ଦିନ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ତେବେ ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତେବେ ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ଏଣିକି ସ୍କୁଲରେ ମିଳିବ ଶାରୀରିକ ଶିକ୍ଷା। ସୁରୁଖୁରୁରେ ଚାଲିଛି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତେବେ ଗୃହରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଶାରୀରିକ ଶିକ୍ଷା ଦିଆଯିବ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ଦିଆଯିବ। ତେବେ ଡିଜିଟାଲ କ୍ଲାସରୁମ୍ରେ ଇ କଣ୍ଟେଣ୍ଟ ଦ୍ୱାରା ମଧ୍ୟ ଶିକ୍ଷାଦାନ କରାଯିବାର ପ୍ଲାନିଂ ରହିଛି। ତେବେ ପରବର୍ତ୍ତୀ ଖବର, ବିଜେପି ଜାରି କଲା ହ୍ୱିପ୍, 16ରେ ବିଧାନସଭାରେ ଉପସ୍ଥିତ ରହିବାକୁ ଦଳୀୟ ବିଧାୟକଙ୍କୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଡର। ନିର୍ବାଚନ ପାଇଁ ଆଉ 2 ଦିନ ବାକି ଥିବା ବେଳେ ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ତେବେ କଂଗ୍ରେସ ବିଧାୟକଙ୍କୁ ଧରି ପିସିସି ସଭାପତି ବାଙ୍ଗାଲୁରୁ ହୋଟେଲକୁ ଯାଇଥିବା ବେଳେ ଏପଟେ ବିଜେଡି ବିଧାୟକଙ୍କ ସହ ଟଚ୍ରେ ନବୀନ। ତେବେ ସେପଟେ ବିଜେପି ପାଇଁ କ୍ରସ୍ ଭୋଟିଂ ଡର ନଥିଲେ ମଧ୍ୟ ଦଳର ସମସ୍ତ ବିଧାୟକଙ୍କୁ ପାରାଦୀପର ଏକ ତାରକା ହୋଟେଲକୁ ନେବାକୁ ନିଷ୍ପତ୍ତି ନେଇଛି ବିଜେପି। ତେବେ ଏହାରି ଭିତରେ ବିଜେପି ଜାରି କରିଛି ହ୍ୱିପ୍। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ହ୍ୱିପ୍ ଜାରି କରିଛନ୍ତି। ତେବେ ଆସନ୍ତା 16 ତାରିଖ ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ଦିନ ସମସ୍ତ ବିଜେପି ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଯୋଜନାର 22ତମ କିସ୍ତି, ବିତରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କାଲି ଏକ ବଡ଼ ଦିନ। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କାଲି ଜାରି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ ମିଳିବା ସୂଚନା ଅନୁଯାୟୀ ଏଥର 9 କୋଟିରୁ ଅଧିକ ଚାଷୀ ପରିବାର ଏହି ଯୋଜନାରେ ଲାଭ ପାଇପାରନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏଥର 9 କୋଟିରୁ ଅଧିକ ଚାଷୀ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି। ତେବେ ପରବର୍ତ୍ତୀ ଖବର, ତେଲ ଗ୍ୟାସ୍ କଳାବଜାରୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସବୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେଲ ଗ୍ୟାସ୍ କଳାବଜାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା ଏହି ସୂଚନା ଦେଇଛନ୍ତି। ତେବେ କଳାବଜାରୀ କିମ୍ବା ବେଆଇନ ଭାବେ ଗଚ୍ଛିତ ରଖିଲେ କଡ଼ା ଆକ୍ସନ ହେବ। ତେବେ କଡ଼ା ଆକ୍ସନ ନେବାକୁ ସବୁ ରାଜ୍ୟର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଆକ୍ସନ ହୋଇଛି। ତେବେ ଏବେ ଦୈନିକ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ ଯାହା 50 ଲକ୍ଷ ହେଉଥିଲା। ତେବେ ଆତଙ୍କିତ ହୋଇ ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ ଏବଂ ଦେଶରେ ତେଲ ଓ ଗ୍ୟାସର କୌଣସି ଅଭାବ ଅଛି। ତେବେ ପରବର୍ତ୍ତୀ ଖବର, ସୁନାମୀରେ ଛାରଖାର ହୋଇଯିବ ଜାପାନ, ଭୟରେ ଥରିଲେଣି ଲୋକେ। ମାତ୍ର 2 ମାସ ସରିଛି, ଜାନୁଆରୀ ଫେବୃଆରୀ ପରେ ମାର୍ଚ୍ଚ ଚାଲିଛି। 2 ମାସରେ ଅନେକ କିଛି ଦେଖି ସାରିଲାଣି ବିଶ୍ୱ। ତେବେ ପ୍ରଥମେ ବର୍ଷେ ଆରମ୍ଭରୁ ଅନେକ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ, ଭେନେଜୁଏଲା ଟୁ ଇରାନ, ଆଫଗାନିସ୍ତାନରୁ ପାକିସ୍ତାନ, ସବୁଠି ଯୁଦ୍ଧ ପରିସ୍ଥିତି, ଯାହା ବିଶ୍ୱବାସୀଙ୍କୁ ଭୟଭୀତ କରି ରହିଛି। ତେବେ ଏସବୁ ଭିତରେ ଏକ ଅଜଣା ଭୟ ଘାରିଛି ଜାପାନବାସୀଙ୍କୁ, ତାହା ହେଲା ଭୂମିକମ୍ପ ଏବଂ ସୁନାମୀର ଭୟ। ତେବେ ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା, ଗର୍ଭଗୃହରେ ପଡ଼ିଲା ରକ୍ତ। ପୁଣି ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗର୍ଭଗୃହରେ ପଡ଼ିଲା ରକ୍ତ। ତେବେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବୋଝିଆ। ସେପଟେ ଗର୍ଭଗୃହରେ ରକ୍ତ ପଡ଼ିଥିବା ଯୋଗୁଁ ଠାକୁରଙ୍କର ହେଲା ବଡ଼ ମହାସ୍ନାନ।
ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।